ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର। ମୁଣ୍ଡଳିରେ ମହାନଦୀରେ ପ୍ରବାହିତ ହେଉଛି 12 ଲକ୍ଷ କ୍ୟୁସେକ୍ ପାଣି। ଆସନ୍ତା 2ରୁ 3 ଦିନ ଚିନ୍ତାଜନକ। ହୀରାକୁଦର ମୋଟ 40 ଗେଟ୍ ଖୋଲିବାକୁ ନିଷ୍ପତ୍ତି। 10 ଜିଲ୍ଲାକୁ ଆଲର୍ଟ। ମୁଖ୍ୟମନ୍ତ୍ରୀ କଲେ ବନ୍ୟା ସମୀକ୍ଷା। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ବନ୍ୟା କୋପ। ମହାନଦୀ, କାଣୀ, କରଣ୍ଡିଆ, ମକରା ନଦୀରେ ଘାଇ ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ସହିତ ବହୁ ଗାଁ ଜଳମଗ୍ନ। ମହାନଦୀର ଉଛୁଳା ପାଣିରେ ଆଠଗଡ଼ ଏବଂ ବାଙ୍କିରେ ବ୍ୟାପକ କ୍ଷତି। ଗାଁ ଦାଣ୍ଡରେ ଡଙ୍ଗା, ଘର ଭିତରେ ପାଣି। ମହାନଦୀ ଏବଂ ଶାଖା ନଦୀ ବନ୍ୟାରେ ଭାସୁଛି ଚୁଲି ଚାଳ। ଅସ୍ଥାୟୀ ଆଶ୍ରୟସ୍ଥଳ ପାଲଟିଛି ଖୋଲା ଛାତ। କଟକରୁ କେନ୍ଦ୍ରାପଡ଼ା କେମିତି ଦୁର୍ଦ୍ଦଶାରେ କଟୁଛି ବିପନ୍ନଙ୍କ ଜୀବନ, ସ୍ଥିତି ପରଖିଲା ଓଟିଭି। ବନ୍ୟା ଦାଉ ସାଧୁଥିବା ବେଳେ 19ରେ ଆସୁଛି ପୁଣି ଏକ ବଡ଼ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲୋ ପ୍ରେସର କ୍ଷେତ୍ର ଯୋଗୁଁ 18ରୁ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଜଳ ପ୍ରଳୟରେ କାହାର ସର୍ବନାଶ ତ କିଏ ପାଣି ଦେଖି ଉଲ୍ଲସିତ। କଟକର ମୁଣ୍ଡଳି, ନରାଜ ଏବଂ ଜୋବ୍ରା ବ୍ୟାରେଜରେ ମହାନଦୀ ବଢ଼ି ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ଉପୁଜୁଛି ଟ୍ରାଫିକ୍ ସମସ୍ୟା। ବନ୍ୟା ବେଳେ ବ୍ରିଜ୍କୁ ନଯିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଏବଂ ବଲାଙ୍ଗୀର ମେଡିକାଲ ପରିସରରେ ଦୁର୍ବୃତ୍ତଙ୍କ ରକ୍ତାକ୍ତ ଆକ୍ରମଣ। ପୁଅ ମୃତ, ମା ଗୁରୁତର। ସେପଟେ ବାଲେଶ୍ୱର କର୍ମତାରେ ଶାଶୁ, ଶ୍ୱଶୁର ଏବଂ ଶାଳୀଙ୍କୁ ଜ୍ୱାଇଁର ଭୁଜାଲି ମାଡ଼। ସଙ୍ଗୀନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି।